ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଆଜି ସବଜେକ୍ଟଟା ନେଇଛି ପାଇପ୍ ଆଣ୍ଡ ସିଷ୍ଟର୍ନ। ଦେଖିଏ, ପାଇପ୍ ଆଣ୍ଡ ସିଷ୍ଟର୍ନ ମ୍ୟାଥକୁ ଯିବା ପୂର୍ବରୁ ଦେଖିଦେବା ଯେ ପାଇପ୍ ଆଣ୍ଡ ସିଷ୍ଟର୍ନର ଫଣ୍ଡାମେଣ୍ଟାଲଟା କ'ଣ ଅଛି। ଦେଖିବା, ଫଣ୍ଡାମେଣ୍ଟାଲଟା ଟିକେ ବୁଝିଦେବା। ଫଣ୍ଡାମେଣ୍ଟାଲ ଦେଖ, ମନେକର ଗୋଟେ କଣ୍ଟେନର ଅଛି, ରାଇଟ୍? ଏ କଣ୍ଟେନରରେ ମନେକର ଦୁଇଟା ପାଇପ୍, ଗୋଟେ ପାଇପ୍ ଗୋଟେ କଣ୍ଟେନର ଲାଗିଛି। କ୍ୱେଶ୍ଚନ ମନେକର କହୁଛି ଯେ 4 ଘଣ୍ଟାରେ ଏଇ କଣ୍ଟେନରଟାକୁ ଫୁଲଫିଲ୍ କରିଦିଏ ବା ଫିଲ୍ କରିଦିଏ 4 ଘଣ୍ଟାରେ। କୋଉଟା? ଏଇଟା। ତାମାନେ ସିମ୍ପଲ କଥା ହେଲା, ୟା ଭିତରେ ଯେଉଁ ପାଣି, ପୁରା ପାଣି ଯେତେବେଳେ ରହିଥିବ, ଏଇଟାକୁ ଆମେ ଧରିନେବା ଏଇଟା ହେଉଛି ଏକ ପାଣି। ବୁଝି ହେଉଛି? ପୁରା ଏଇ ଟାଙ୍କିରେ ଥାଉ, ଗୋଟେ ବଡ଼ ଟାଙ୍କିରେ ଥାଉ, ଗୋଟେ ସାନ ଟାଙ୍କିରେ ଥାଉ, ଆମେ ତାକୁ ଏକ ପାଣି ବୋଲି ଧରିବା। ତେବେ ଯଦି କ୍ୱେଶ୍ଚନଟା ଆମକୁ କହୁଛି ଯେ କୁଣ୍ଡଟାକୁ ଫୁଲଫିଲ୍ କରିବା ପାଇଁ ଏ ଟାଙ୍କିଟାକୁ 4 ଘଣ୍ଟା ଟାଇମ୍ ଲାଗୁଛି, ୟାର ମାନେ କ'ଣ ହେଲା? ଯଦି କୁଣ୍ଡଟାକୁ, ଏଟାକୁ ଆମେ ଏକ ବୋଲି ଧରିଛେ, କୁଣ୍ଡଟା, ପୁରା କୁଣ୍ଡଟାକୁ ଏକ ବୋଲି ଧରିଛେ, 4 ଘଣ୍ଟାରେ ପୂର୍ଣ୍ଣ କରିବ ବୋଲି କହୁଛି। ତାମାନେ ଏକ ଘଣ୍ଟାରେ କେତେ ପାଣି ପୂର୍ଣ୍ଣ କରିବ ନା ଚାରି ଭାଗରୁ ଭାଗେ, 1/4। 2 ଘଣ୍ଟାରେ କେତେ ପୂର୍ଣ୍ଣ କରିବ? 2/4। 3 ଘଣ୍ଟାରେ କେତେ ପୂର୍ଣ୍ଣ କରିବ? 3/4। 4 ଘଣ୍ଟାରେ କେତେ ପୂର୍ଣ୍ଣ କରିବ ନା 4/4 ମାନେ କେତେ? ସେଇ ଏକ କ୍ୱାର୍ଟର, ଯେଉଁଟା ସେ କହିଥିଲା କ୍ୱେଶ୍ଚନରେ ଯେ 4 ଘଣ୍ଟାରେ ପୂରଣ କରିବ। ବୁଝିହେଉଛି? ଆଉ ଗୋଟେ କଥା ହେଉଛି ଏଠି, ମନେକର ଦୁଇଟା ପାଇପ୍ ଲାଗିଛି ଭାବ। ତେବେ ଦୁଇଟା ପାଇପ୍ ଲାଗିଛି ମାନେ ମନେକର ଏକଟ ଗୋଟେ ପାଇପ୍ ଲାଗିଛି, ଏଠି ଗୋଟେ ପାଇପ୍ ଲାଗିଛି। ସପୋଜ ଇଏ ମନେକର 4 ଘଣ୍ଟାରେ ପୂର୍ଣ୍ଣ କରୁଛି, ଇଏ ମନେକର 5 ଘଣ୍ଟାରେ ପୂର୍ଣ୍ଣ କରୁଛି। ସିମ୍ପଲ କଥାଟା। ଦୁଇ ଜଣ ସାରା ମନେକର ସାଙ୍ଗରେ ଚାଲିଲେ, ତାହେଲେ କୁଣ୍ଡଟାକୁ ତ ଆମେ ଏକ ନେଇଛୁ। ଇଏ ଯଦି 5 ଘଣ୍ଟାରେ ପୂର୍ଣ୍ଣ କରୁଛି, ତାହେଲେ ଘଣ୍ଟାକରେ 1/5 ପୂର୍ଣ୍ଣ କରିବ। ତାହେଲେ ଟାଙ୍କିଟାର ପାଞ୍ଚ ଭାଗରୁ ଭାଗେ ଅଂଶ ସେ ପୂର୍ଣ୍ଣ କରିବ। ଯଦି ଇଏ 4 ଘଣ୍ଟାରେ ଏକ ପୂର୍ଣ୍ଣ କରିପାରୁଛି ଟାଙ୍କି, ପୁରା ଟାଙ୍କିଟାକୁ, ତାମାନେ ଘଣ୍ଟାକରେ ଏ ଟାଙ୍କିର ଚାରି ଭାଗରୁ ଭାଗେ ପୂର୍ଣ୍ଣ, 4 ଘଣ୍ଟାରେ ପୁରା ପୂର୍ଣ୍ଣ କରୁଛି, ତେଣୁ ଘଣ୍ଟାକରେ କେତେ ହେବ? ଚାରି ଭାଗରୁ ଭାଗେ ନା 1/4। ତାମାନେ ଏଇଟା ଘଣ୍ଟାକରେ କେତେ ପାଣି ପୁରେଇବ? 1/4। ଏଇଟା କେତେ ପାଣି ପୁରେଇବ? 1/5। 5 ଘଣ୍ଟାରେ ପୂର୍ଣ୍ଣ କରିବ, ଟାଙ୍କିଟା ପୂର୍ଣ୍ଣ କରୁଛି ବୋଲି କହୁଛି କ୍ୱେଶ୍ଚନଟା, ତାହେଲେ ଘଣ୍ଟାକରେ 1/5। ତାମାନେ ଦୁଇ ଜଣ ସାରା ଘଣ୍ଟାକରେ ସାଙ୍ଗରେ ଚାଲିଛନ୍ତି। ଇଏ ଯେତେବେଳେ 1/4 ପୂରଣ ପାଣି ପୁରେଇ ଦେଇଥିବ, ଇଏ ଟାଙ୍କିଟା 1/5 ପାଣି ପୁରେଇଥିବ। ତାହେଲେ ମିଶିଲା ପରେ କେତେ ହେବ ନା 20, 5 4 9, ତାମାନେ 9/20 parts of water, parts of water. 9/20 ମାନେ କ'ଣ ହେଲା ଯେ ଟାଙ୍କିଟାକୁ 20 ଭାଗ କଲେ ଘଣ୍ଟାକରେ ଏଇ ଦୁଇଟା ପାଇପ୍ 9/20 ପାର୍ଟସ ପୂରଣ କରିବେ ବା 20, ଏଇ ଟାଙ୍କିର 20 ଭାଗରୁ 9 ଭାଗ ପୂରଣ କରିବେ। ତାମାନେ 9/20 ପାଣି ପୂରଣ କରିବେ ଦୁଇ ଜଣ ମିଶିକି। ଇଏ ବି ଚାଲିଥିବ ଘଣ୍ଟାଟେ, ସେଇ ଘଣ୍ଟାରେ ସିଏ ବି ଚାଲିଥିବ ଏକ ଘଣ୍ଟାରେ। ତାମାନେ ଏକ ପାଣି ପୂର୍ଣ୍ଣ କରିବ 20/9 ଘଣ୍ଟାରେ। ପ୍ରଶ୍ନ ଯଦି ଆମକୁ ଦେଇଥିବ ସେ ଟାଙ୍କିଟା କେତେ ସମୟରେ ପୂର୍ଣ୍ଣ ହେବ, ତ 2.2/9 ଘଣ୍ଟା, ନ ଦୁଣେ କ'ଣ ହେଲା? 9/20, ଏକ ଘଣ୍ଟା ଏକ ପାଣି, 20/9 ଘଣ୍ଟା। ସେ କହୁଛି ଦୁଇ ଜଣ ସାରା ମିଶିକି ଟାଙ୍କିଟା ମାନେ କେବେ କେତେବେଳେ ଫିଲ୍ଅପ୍ କରିବେ ନା 20/9ଟା ହେଉଛି ନଅ ଦୁଣେ 18, ଦୁଇ 20/9। ହଁ, ତାହେଲେ 2.2/9 ଘଣ୍ଟାରେ। ସେବେଳେ ମନେ ରଖିବ, ଯେତେବେଳେ ପାର୍ଟସ ଅଫ୍ ୱାଟରଟା ଥାଏ, ଏଟା ହେଉଛି ପାର୍ଟସ ଅଫ୍ ୱାଟର, 20 ଭାଗରୁ 9 ଭାଗ, ତାକୁ ଯେତେବେଳେ ଟାଇମ୍ କି କନଭର୍ଟ କରିବ, ସେଟା ସବୁବେଳେ ହେଇଯିବ 20/9, ଓଲଟିଯିବ। ହଁ, ଆଉ ଟାଇମ୍ ଆଉ ୱାର୍କଟା ବୁଝିହେଉଛି ଏ କଥାଟା? ସବୁବେଳେ ପାର୍ଟସ ଅଫ୍ ୱାଟରଟା ଓଲଟେଇ ଦେଲେ ହେଇଯିବ, ସେ ଡେଜ୍ ହଉ, ଆୱାର ହଉ, ଯାହା ବି ହଉ। ସୋ ଆମେ ଟପିକ୍ ଆସିଯିବା, କଥାଟା ବୁଝିହେଲା? କ୍ୱେଶ୍ଚନରେ କ'ଣ କହୁଛି ଏବେ ଦେଖିବା। କ୍ୱେଶ୍ଚନରେ କହୁଛି, pipe A and B, pipes A and B can fill a tank in 20 hours and 30 hours respectively, and pipe C Can empty the full tank, ମାନେ ପାଇପ୍ ସି ଯିଏ ଅଛି, ସେ ପୁରା ଟ୍ୟାଙ୍କଟା ଯଦି ପାଣି ଭର୍ତ୍ତି ହେଇଥିବ, ତାକୁ ଏମ୍ଟି କରିପାରୁଛି ବା ଖାଲି କରିପାରୁଛି, the full tank in 40 hours, 40 ଘଣ୍ଟାରେ ସେ ଖାଲି କରିପାରୁଛି। If all the pipes are open together, ତାମାନେ ଏ ପାଇପ୍ 20 ଘଣ୍ଟାରେ ଫିଲ୍ଅପ୍ କରେ, ବି ପାଇପ୍ 30 ଘଣ୍ଟାରେ ଫିଲ୍ଅପ୍ କରେ, ସି ପାଇପ୍ 40 ଘଣ୍ଟାରେ ଏମ୍ଟି କରେ। ପୁରା ଟ୍ୟାଙ୍କଟାକୁ 40 ଘଣ୍ଟାରେ ସିଟା ଯଦି ଖାଲି ଖୋଲି ଦିଆଯିବ, ସେ 40 ଘଣ୍ଟାରେ ଫୁଲ୍ ଟ୍ୟାଙ୍କଟାକୁ ଏମ୍ଟି କରିଦେବ। ସେ କଥା ଲେଖିଛି, full tank in 40 hours if all the pipes are open together. ଯଦି ସବୁଗୁଡ଼ା ପାଇପ୍କୁ ଖୋଲିଦେଲା, ତାମାନେ ଇଏ 20 ଘଣ୍ଟାରେ ପୂର୍ଣ୍ଣ କରୁଛି ଏ ୱାଟର, ଏ ପାଇପ୍ଟା, ତାମାନେ ଏକ ଘଣ୍ଟାରେ 1/20 ଅଂଶ ଜଳ। ଇଏ 30 ଘଣ୍ଟାରେ ପୂର୍ଣ୍ଣ କରୁଛି ବି ପାଇପ୍ଟା, ତାମାନେ ଏକ ଘଣ୍ଟାରେ ଇଏ ପୁରେଇବ 1/30 ଅଂଶ ଜଳ। ଦି ଜଣ ପୁରେଇଲେ ଇଏ କ'ଣ କଲା ନା 40 ଘଣ୍ଟାରେ ପୁରା ଟାଙ୍କିଟାକୁ ଫାଙ୍କା କରିଦେଉଛି। ମାନେ ଗୋଟେ ଘଣ୍ଟାରେ ଟାଙ୍କିର କେତେ ଅଂଶ ଫାଙ୍କା କରିବ? 1/40। 40 ଘଣ୍ଟାରେ ପୁରା ଟାଙ୍କିଟା, ଏକ ଟାଙ୍କିଟା ଫାଙ୍କା କରୁଛି। ଏକ ଘଣ୍ଟାରେ ସେ ଟାଙ୍କିର 40 ଭାଗରୁ ଭାଗେ ଫାଙ୍କା କରିବ, ତାମାନେ 1/40 ଅଂଶ ଫାଙ୍କା କରିବ। କ୍ୱେଶ୍ଚନ ପଚାରିଛି, how much time will be needed, କେତେ ସମୟ ଦରକାର, to make the tank full, ଟ୍ୟାଙ୍କଟା ଫୁଲ୍ ହବ। ତାମାନେ କଥାର ଉଦ୍ଦେଶ୍ୟ ତମେ କଥାଟା ବୁଝି ନେବ। ପାଣି ଅଧିକା ପଶିବ, କମ୍ ବାହାରିବ, ତେବେ ଟ୍ୟାଙ୍କ ଫୁଲ୍ ହବ। ପାଣି କମ୍ ପଶିବ, ସେ ଅଧିକା ବାହାରିବ, ତାମାନେ ଟାଙ୍କିଟା ଖାଲି ହବ। କ୍ୱେଶ୍ଚନଟା ପୁରା କ୍ଲିୟର। ଅଧିକା ପଶିବ, କମ୍ ଖାଲି ହଉଥିବ, ସେ ଟାଙ୍କିଟା ଫିଲ୍ ହବ, ଭର୍ତ୍ତି ହବ। କମ୍ ପଶୁଥିବ, ଅଧିକା ବାହାରୁଥିବ, ସେ ଜାଗାରେ ଟାଙ୍କିଟା ଖାଲି ହବ। ଏ ଜାଗାରେ ଆମେ ସେ କ'ଣ କହିଛି? How much time will be needed to make the tank full? ତାମାନେ ଅଧିକା ପାଣି ପଶୁଛି, କମ୍ ପାଣି ବାହାରୁଛି, ତାମାନେ ଟାଙ୍କିଟା ତେବେ ଯାଇକି ଫୁଲ୍ ହେଇପାରିବ। ତାମାନେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁଟା 20 ଘଣ୍ଟାରେ ଏକ ପାଣି 20 ଘଣ୍ଟାରେ ଫିଲ୍ଅପ୍ କରୁଛି, ତାହେଲେ 20 ଘଣ୍ଟାରେ ଏକ ୱାଟର ଫିଲ୍ଅପ୍ କରୁଛି, ଏକ ଘଣ୍ଟାରେ 1/20 ୱାଟର ଫିଲ୍ଅପ୍ କରିବ କିଏ? ଏ ପାଇପ୍। ବି ପାଇପ୍ 30 ଘଣ୍ଟାରେ ଫିଲ୍ଅପ୍ କରୁଛି, ତାମାନେ ବି ପାଇପ୍ଟା କେତେ ଫିଲ୍ଅପ୍ କରିବ ସେଇ ଘଣ୍ଟାଟାରେ? 1/30। ଆଉ ସି ପାଇପ୍ଟା ଖାଲି କରିଛି 40 ଘଣ୍ଟାରେ, ତାମାନେ ଏକ ପାଣିକୁ ଖାଲି କରୁଛି 40 ଘଣ୍ଟାରେ। ବୁଝିହେଉଛି? ହଁ, ତାମାନେ ଏକ ଘଣ୍ଟାରେ କେତେ ପାଣି ଖାଲି କରିବ? 40 ଭାଗରୁ ଭାଗେ, ତାମାନେ 1/40। ତାମାନେ ଏ ଦୁଇଟା ପାଣି ପଶିବ, ପ୍ଲସ୍ ହେଲା, ଏଇଟା ବାହାରିଯିବ, ମାଇନସ୍ ହେଲା। ଏ ଦୁଇଟା ପାଣି ଯେତିକି ପଶିଥିବ, ତିନି ଜଣ ସାରା ସାଙ୍ଗରେ ଚାଲିଛନ୍ତି। ଏକ ଘଣ୍ଟାରେ ଇଏ 1/20 ପାଣି ପୁରେଇଥିବ, ବି କ'ଣ କରିଥିବ ନା 1/30 ପାଣି ପୁରେଇଥିବ, କିନ୍ତୁ ସି କ'ଣ କରିଥିବ ନା 1/40 ପାଣି ବାହାର କରିଦେଇଥିବ। ତାମାନେ ଘଣ୍ଟାକରେ କେତେ ପାଣି ସେଥିରେ ଷ୍ଟକ୍ ରହିଗଲା, କୋଉଥିରେ? ଟାଙ୍କିରେ। ସେଇଟା ଏଠି ବାହାରି ପଡ଼ିବ। ଦେଖିବା ଲସାଗୁଟା କେତେ ହବ? 120, 20 120, 30 120, 30 120, ମାଇନସ୍ 3, 6 4 10, 10ରୁ 3 ଗଲା 7, 7/120। ଏଇଟା ହେଉଛି ପାର୍ଟସ ଅଫ୍ ୱାଟର। ତାମାନେ ଏତିକି ପାଣି ଘଣ୍ଟାକରେ ରହିଯିବ। କେତେ ପାଣି ନା ଟାଙ୍କିଟାକୁ ଯଦି ଆମେ 120 ଭାଗ କରିଦେବା, 7 ଭାଗ ପାଣି ଘଣ୍ଟାକରେ ରହିଯିବ। କେତେବେଳେ ନା ଏଇ ତିନିଟା ପାଇପ୍ ଯଦି ଘଣ୍ଟାଟେ ଚାଲିବେ। ମୁଁ ତମକୁ କହିଲି, ଯେଉଁ ପାର୍ଟସ ଅଫ୍ ୱାଟରଟା ଦେଇଥିବ, ତାକୁ ଯଦି ଇନଭର୍ସ କରିଦେବ, ସେଟା ଟାଇମକୁ କନଭର୍ଟ ହେଇଯିବ। ତାମାନେ କେତେ ଟାଇମ୍ ଲାଗିବାକୁ ଇନଭର୍ସଟା କରିଦେଲେ? 120/7, ଆକୁ ଓଲଟେଇ ଦେଲେ କେତେ ହେବ ନା 17 ପୂର୍ଣ୍ଣାଙ୍କ ଏ 7, 17 ସତା ହେଲା ଗଲା 1/7, 120/7। ତାମାନେ ଆମକୁ ପଚାରିଥିଲା କ'ଣ? How much time will be needed to make the tank full? 17.1/7 ଘଣ୍ଟା। ଆନ୍ସର ଅପସନଟା ଏଇଠି ଅଛି। ବୁଝିହେଉଛି? ତାପରେ ନମ୍ବର 2 ଆସିବା। ନମ୍ବର 2, ନମ୍ବର 2ର କ୍ୱେଶ୍ଚନ୍ ଅଛି, a cistern has two pipe. ଗୋଟେ ଟାଙ୍କିଟା ଅଛି, ତାର ଦୁଇଟା ପାଇପ୍ ଅଛି। Cistern has two pipe. One can fill in 8 hours. ଗୋଟେ ଟାଙ୍କିଟା କ'ଣ କରୁଛି ନା ଗୋଟେ ପାଇପ୍ଟା କ'ଣ କରୁଛି, 8 ଘଣ୍ଟାରେ ଟାଙ୍କିଟାକୁ ଫିଲ୍ଅପ୍ କରିଦେଉଛି, and other can empty it in 5 hours.
ଆଉ ଗୋଟେ ଟାଙ୍କି କ'ଣ କରୁଛି, ସରି, ଆଉ ଗୋଟେ ପାଇପ୍ କ'ଣ କରୁଛି? ସେ ଟାଇପ୍ ସେଇ ଯେଉଁ ଟାଙ୍କିଟାକୁ ଫାଙ୍କା କରିବା ପାଇଁ ତାକୁ 5 ଘଣ୍ଟା ଲାଗୁଛି। ସେ କ୍ୱେଶ୍ଚନ ପଚାରୁଛି, in how many hours will the cistern, ଏମିତି କେତେ ଘଣ୍ଟା ଲାଗିବ ଯେ ସିଷ୍ଟର୍ନ ବି ଏମ୍ଟାଇଡ୍, ସିଷ୍ଟର୍ନଟା ଖାଲି ହେଇଯିବ, emptied, both the pipes are open together. ସେ କହୁଛି ଦୁଇଟା ଆରା ପାଇପକୁ ଖୋଲିଦେବ, ଗୋଟାକର ପାଣି ପଶିବ, ଗୋଟାକରେ ପାଣି ବାହାରିବ। Open together when three fourth of the cistern is already full of water. ତାମାନେ ସେ କହୁଛି ସିଷ୍ଟର୍ନଟା ଏମିତି ଅଛି, ବୁଝି ହେଉଛି? ଏଇଟା ନମ୍ବର 2। ସିଷ୍ଟର୍ନଟା ଏମିତି ଅଛି, ସେ ସିଷ୍ଟର୍ନରେ କ'ଣ ହେଇଛି? ଥ୍ରୀ ଫୋର୍ଥ ୱାଟର। ତାହେଲେ ସିଷ୍ଟର୍ନଟାକୁ ଯଦି ଆମେ ଚାରି ଭାଗ କରିଦେବା, ଭାଗେ, ଦୁଇ ଭାଗ, ଚାରି ଭାଗ କରିଦେବା। ସିଷ୍ଟର୍ନଟା ଯଦି ଚାରି ଭାଗ ମୁଁ କରିଦେଉଛି, ସେ କହୁଛି ତିନି ଭାଗ ଫୁଲ୍ ଅଛି। ତାହେଲେ ଭାଗେ, ଦୁଇ ଭାଗ, ତିନି ଭାଗ, ତାହେଲେ ଏତିକି ଫୁଲ୍ ଅଛି ସିଷ୍ଟର୍ନଟା। ଏଇଟାକୁ ଆମେ କେତେ କହୁଛେ? ଥ୍ରୀ ଫୋର୍ଥ। ସିଷ୍ଟର୍ନଟା ପୁରା ଅଛି, ତାକୁ ଚାରି ଭାଗ କରାହେଇଛି, ତିନି ଭାଗ ଫିଲଅପ୍ ଅଛି। ତାହେଲେ ପାଣିଟା ଏତିକି ପର୍ଯ୍ୟନ୍ତ ଅଛି। ଏଇଟାକୁ ସେ କହୁଛି 3/4 ଅଂଶ ପାଣି ଭର୍ତ୍ତି ଅଛି। ବୁଝି ହେଉଛି? ତାପରେ ଏଠି ଆସିବା, ଲାଷ୍ଟରେ କଥାଟା ହେଇଛି ଏମିତି ଯେ ଟ୍ୟାଙ୍କଟା ଏମ୍ଟି ହବ, ଫାଙ୍କା ହବ। ତାମାନେ କମ୍ ପାଣି ପଶିବ, ବେଶୀ ପାଣି ବାହାରିବ। ତାମାନେ ବାହାରିବା ଭଗ୍ନାଂଶଟା ବଡ଼ ହବ, ପଶୁଛି ଯେଉଁ ପାଣିଟା ତା ଭଗ୍ନାଂଶଟା ସାନ ହବ। ତାମାନେ ଏଠି 5 ଘଣ୍ଟାରେ ଏମ୍ଟି କରୁଛି, ତାମାନେ 1/5 ଏମ୍ଟିଟା ଆଗେ ରହିବ, ଟ୍ୟାଙ୍କଟା ଏମ୍ଟି ହବ, ଏମ୍ଟିଟା ବଡ଼ ସଂଖ୍ୟାଟା। ତାପରେ କେତେ ପଶୁଛି? କେତେ? 1/8। ତାମାନେ ପଶୁଛି ଆମର 1/5ଟା କ'ଣ? ଆଉ ଦେଖିବା, 1/5ଟା କ'ଣ ଖାଲି ହେଉଛି, 1/8ଟା କ'ଣ ପଶୁଛି। ତାମାନେ 1/5ଟା ବଡ଼ ସଂଖ୍ୟା, ତାମାନେ ଖାଲି ହେଉଛି ଅଧିକା, ପଶୁଛି କମ୍। ଯୋଉ ଖାଲିଟା ହେଉଛି, କୋଉ ପାଣିରୁ ଖାଲି ହେଉଛି? ଏଇ ଯୋଉ 3/4 ପାଣି ଥିଲା, ସେଇ ପାଣିରୁ ଖାଲି ହେଉଛି। ବୁଝି ହେଉଛି କଥାଟା? ପାଣିଟା ପଶୁଛି କମ୍, ବାହାରୁଛି ବେଶୀ, 1/8 ଘଣ୍ଟାକର। ଇଏ ପଶୁଛି ଘଣ୍ଟାକର 1/5, ବାହାରୁଛି, ସରି, ଏଠି କ'ଣ ହେଉଛି? ଆମର ଏଠି କୋଶ୍ଚିନ୍ଟା କ'ଣ ଥିଲା ଯେ ବାହାରିବାଟା କ'ଣ ହେଉଛି? ଅଧିକା। ତାମାନେ ଏଇଟା ହେଉଛି ବାହାରୁଛି, ଏଇଟା ହେଉଛି ପଶୁଛି। ତାମାନେ ବେଶୀ, ତାମାନେ ଏଇଟା ହେଉଛି କ'ଣ? ବାହାରୁଛି, ଏଇଟା ହେଉଛି ପଶୁଛି। ତାହେଲେ ବାହାରିବା ସଂଖ୍ୟାଟା ହେଉଛି କ'ଣ? ବଡ଼ ସଂଖ୍ୟା। ତାହେଲେ ବେଶୀ ପାଣି ବାହାରୁଛି, ତ ବେଶୀ ଯେତିକି ପାଣି ପଶୁଛି ତାଠୁ ଅଧିକା ପାଣି ବାହାରୁଛି। କୋଉଠୁ ବାହାରୁଛି? ଏଇ ଯୋଉ 3/4 ପାଣିଟା ଅଛି, ସେଇ ପାଣିଟା ବାହାରି ଯାଉଛି। ଅଧିକା ପାଣିଟା ଯୋଉ ସେ କାଢୁଛି, ପଶିବା ଠାରୁ ଯୋଉ ବାହାରିବାଟା ଅଧିକା ପାଣି କାଢୁଛି, ଏଇ ପାଣିରୁ ପଳଉଛି। ତାମାନେ ଏଟା ଫେଡ଼ିଦେଲେ ଏଇ ପାଣିରୁ କେତେ ପଳଉଛି? 40, 8, 5, ତାମାନେ 3/40। କ'ଣ ହେଉଛି? ଯେତିକି ପଶୁଛି, ଯେତିକି ବାହାରୁଛି, ସେ 3/40 ୱାଟର ଅଧିକା ବାହାରି ଯାଉଛି। ସେ କୋଉଠୁ ବାହାରୁଛି ନା ଏଇ ଯୋଉ 3/4 ପାଣି ଅଛି, ସେଇଠୁ ବାହାରୁଛି। ତାମାନେ 3/40 ୱାଟର ବା ଅଧିକା ବାହାରି ଯାଉଛି ଏକ ଘଣ୍ଟାରେ। ତାମାନେ ଏକ ୱାଟର ବାହାରିଯିବ 40/3 ଘଣ୍ଟାରେ। ଏକ ସାଙ୍ଗରେ ହରଣ ହେଲା, 40/3 ହେଲା। ପାଣି ଅଛି କେତେ? 3/4। ତାହେଲେ 3/4 ପାଣି ବାହାରିବ। 40/3 ଗୁଣନ 3/4, ଚାରିରେ କଟିଗଲେ 10, ତିନି ତିନି କଟିଗଲା। ତାହେଲେ ଆନ୍ସରଟା ହେଉଛି 10 ଘଣ୍ଟାରେ। ବୁଝି ହେଉଛି? ତାହେଲେ ଆନ୍ସରଟା କୋଉଠି ଅଛି? ଏଇଠି ଅଛି ଆନ୍ସରଟା, ରାଇଟ୍। ତାପରେ ଆସିବା ନମ୍ବର 3। ନମ୍ବର 3ରେ କ୍ୱେଶ୍ଚନ୍ ଅଛି, ଦେଖିବା କ'ଣ କ୍ୱେଶ୍ଚନଟା ଅଛି। A tap can fill a tank in 6 hours. ଗୋଟେ ଟ୍ୟାପଟା ଗୋଟେ ଟ୍ୟାଙ୍କକୁ 6 ଘଣ୍ଟାରେ ଫିଲ୍ଅପ୍ କରେ। ସେ ଟ୍ୟାଙ୍କଟା ଚାଲିବ, ସରି, ଟ୍ୟାପଟା ଚାଲିବ, ଟ୍ୟାଙ୍କଟା ତା ତଳେ ମନେକର ରହିବ, 6 ଘଣ୍ଟା ଲାଗିବ ତାକୁ ଫିଲ୍ଅପ୍ କରିବା ପାଇଁ। କଥାଟା ବୁଝ, ସହଜ କଥାଟା। After half the tank is filled, ଅଧା ଟାଙ୍କି ଫିଲ୍ଅପ୍ ହେଇଗଲା ପରେ, ଟାଙ୍କିର ଅଧାଟା ଫିଲ୍ଅପ୍ ହେଇଗଲା ପରେ, three more similar taps are open. ଯୋଉ ଟେପ୍ଟା ଖୋଲିଥିଲା, ସେଇ ଟେପ୍ ଭଳିଆ ଅଧିକା ତିନିଟା ଟେପ୍ ସେ ଖୋଲିଲା। ଏଇ କଥାଟା କ୍ୱେଶ୍ଚନରେ କହୁଛି। ଯୋଉ ଟେପ୍ଟା ଖୋଲିଥିଲା, ସେଇ ଟେପ୍ ଭଳିଆ ଅଧିକା ତିନିଟା ଟେପ୍ ଖୋଲା। ତାମାନେ ଚାରିଟା ଟେପ୍ ହେଇଗଲା। ହଁ, ଏକା ମାନେ ଏକା ବୋରର ବା ଏକା ସାଇଜର ଚାରିଟା ଟେପ୍ ହେଇଗଲା। Similar taps are opened. What is the total time taken?
ଟୋଟାଲ ସମୟ କେତେ ଲାଗିବ to fill that tank completely? ମନେ ରଖିବ, ଏଠି ଟ୍ୟାଙ୍କଟା କ'ଣ ହେଉଛି? ଫିଲ୍ ଅପ୍ ହେଉଛି ବୋଲି ସେ କହୁଛି। ଆଚ୍ଛା, a tap can fill a tank in 6 hours. 6 ଘଣ୍ଟାରେ ଏକ ୱାଟର ସେ ଟ୍ୟାପଟା ଫିଲ୍ ଅପ୍ କରେ, ୱାନ୍ ୱାଟରକୁ ଫିଲ୍ ଅପ୍ କରେ କ୍ୱେଶ୍ଚନ କଣ୍ଡିସନ ଅନୁସାରେ। After half the tank is filled, ଯେତେବେଳେ ଅଧା ଟ୍ୟାଙ୍କ ଫିଲ୍ ହେଇଗଲା, ତାମାନେ 3 ଘଣ୍ଟା ଟାଇମ୍ ପଳେଇଲା ଅଧା। ଆରେ, ଗୋଟେ ୱାଟରକୁ ଫିଲ୍ ଅପ୍ କରିବ 6 ଘଣ୍ଟାରେ। ସେ କହୁଛି half the tank is filled, ତାମାନେ 3 ଘଣ୍ଟା ଅଲରେଡ଼ି ସେ ଗୋଟେ ଟ୍ୟାଙ୍କ ଚାଲି ସାରିଛି। ବୁଝିହେଉଛି? ତାପରେ ସେ କ'ଣ କହୁଛି? ଥ୍ରୀ ମୋର୍ ସିମିଲାର ଟ୍ୟାପ୍ସ। ତାମାନେ ଏଇ ଯୋଉ ଟ୍ୟାଙ୍କଟା ଯଦି ଚାଲି, ମନେକର ଏଇ ଯୋଉ ଟ୍ୟାପଟା ଯେ 3 ଘଣ୍ଟାରେ ଅଧା, ମାନେ ଅଧା ପାଣି ପୁରେଇଛି, 3 ଘଣ୍ଟା ଚାଲିଛି, ଯଦି ସେଇ ଟ୍ୟାପଟା ଆଉ 3 ଘଣ୍ଟା ଚାଲିଥାନ୍ତା, ପୁରା ପାଣିଟାକୁ ପୁରେଇଥାନ୍ତା। କିନ୍ତୁ ବର୍ତ୍ତମାନ ହେଇଛି କ'ଣ? ସେ ଟ୍ୟାଙ୍କଟା, ସେ ଟ୍ୟାପଟା ଆଉ ତିନିଟା ଟ୍ୟାପ୍, ଚାରିଟା ଟ୍ୟାପ୍ ହେଇଗଲେ, ତାମାନେ ଯୋଉଠି 3 ଘଣ୍ଟା ଲାଗିବା କଥା ସେଠି ଗୋଟେ ଟ୍ୟାପକୁ, ହଁ, ଏଠି ଆଉ 3 ଘଣ୍ଟା ଲାଗିବନି। କେତେ ଲାଗିବ ନା ଚାରି ଭାଗ ହେଇଯିବ, ଚାରିଟା ଟ୍ୟାପ୍। ବୁଝିହେଉଛି? ତାମାନେ ଏଇଟା କେତେ ହେଉଛି? 3 ବାଇ 4 ଘଣ୍ଟାଟା କେତେ ହବ ନା 3 ବାଇ 4 ଇଣ୍ଟୁ 60, ଏଟା ହେଉଛି 15, 15 ତିରି 45। ତାମାନେ ଗୋଟେ ଟେପ୍କୁ ଲାଗିଥିଲା 3 ଘଣ୍ଟା, ବର୍ତ୍ତମାନ ଚାରିଜଣ ସାରା ଲାଗି ମିଶିକି ଲାଗିଲା କେତେ? 45 ମିନିଟ୍। ତାହେଲେ ଟୋଟାଲଟା କେତେ ହେଲା? 3 ଘଣ୍ଟା 45 ମିନିଟ୍। ଆନ୍ସର ଅପସନଟା କୋଉଠି ଅଛି ଦେଖିଦେବା। ଏଇଠି ଅଛି, 3 ଘଣ୍ଟା 45 ମିନିଟ୍, ରାଇଟ୍। ତାପରେ ଆସିବା ନମ୍ବର 4। ନମ୍ବର 4 ମ୍ୟାଥ୍ଟା ଏକ୍ସ ଧରିକି ବି କରିହବ। ବୁଝି ହଉଛି? ମୁଁ ଗୋଟେ ଭିଡ଼ିଓରେ ଆକୁ ଏକ୍ସ ଧରିକି କରିଥିଲି, ଆଜି ତାକୁ ରେସିଓ ପ୍ରପୋର୍ସନରେ ପକେଇ କରୁଛି। ଟିକେ ଦେଖ, ଶିଖିପାରିବ, ଆରାମରେ ବୁଝିହବ କଥାଟା। କ'ଣ କହୁଛି? A cistern is three pipes. ଗୋଟେ ସିଷ୍ଟର୍ନର ତିନିଟା ପାଇପ୍ ଅଛି, ଏ, ବି, ସି। ବୁଝିହେଉଛି? A and B can fill it in 3 hours and 4 hours respectively. ଯଦି ଏ ଫିଲ୍ଅପ୍ କରିବ, ତାକୁ 3 ଘଣ୍ଟା ଲାଗିବ। ଯଦି ବି ଫିଲ୍ଅପ୍ କରିବ, ତାକୁ 4 ଘଣ୍ଟା ଲାଗିବ। While C can empty the completely filled cistern. କିନ୍ତୁ ସି କ'ଣ କରୁଛି? ପୁରା ଯଦି ସିଷ୍ଟର୍ନଟାକୁ ପାଣିରେ ଭର୍ତ୍ତି କରିଦିଆଯାଏ ପୁରାଟାକୁ, ସିଏ ତାକୁ ଗୋଟେ ଘଣ୍ଟାରେ ଖାଲି କରିଦେବ ବୋଲି କହୁଛି କ୍ୱେଶ୍ଚନରେ। If the pipes are open, ପାଇପଟା ଖୋଲା ହେଇଛି କେତେବେଳେ? In order at 3 PM. ତାମାନେ ଏ ପାଇପଟା ଯିଏ 3 ଘଣ୍ଟାରେ ପୂରଣ କରିବ, ତା ଖୋଲା ହେଇଛି 3ଟା ବେଳେ। ବି ପାଇପଟା ଯିଏ 4 ଘଣ୍ଟାରେ ଫିଲ୍ଅପ୍ କରିପାରିବ ସିଷ୍ଟର୍ନଟାକୁ, ତାକୁ ଖୋଲିଛି 4ଟା ବେଳେ। ସି ପାଇପଟା ଯିଏ ଟାଙ୍କିଟାକୁ ଖାଲି କରୁଛି ଏକ ଘଣ୍ଟାରେ, ତାକୁ ଖୋଲିଛି କେତେ? ତ ଯିଏ ଏକ ଘଣ୍ଟାରେ ଖାଲି କରୁଛି, ଇଏ ଗଲା କେତେବେଳେ ଦେଖିବା ଆଉଥରେ କ୍ୱେଶ୍ଚନଟାକୁ। At what time the cistern empty? 3 hours, 4 hours. ଇଏ C can empty 1 hour. ତାମାନେ ଇଏ ଖାଲି କରିବ ପୁରା ଟ୍ୟାଙ୍କଟାକୁ 1 ଆୱାର। ବୁଝି ହେଉଛି? ସେ ପଚାରୁଛି, if the pipes are open 3 PM, 4 PM, 5 PM respectively, ତାହେଲେ ଏ ପାଇପଟା 3ଟା ବେଳେ ଚାଲିଛି, ବି ପାଇପଟା 4ଟା ବେଳେ ଚାଲିଛି, ସି ପାଇପ୍ ଯେ ପାଣି ଖାଲି କରିବ ଘଣ୍ଟାକରେ, ସେ 5ଟା ବେଳେ ଚାଲିଛି। At what time the cistern be empty? ତେବେ କେତେ ସମୟ ଲାଗିବ ସିଷ୍ଟର୍ନଟାକୁ ଏମ୍ଟି ହେବା ପାଇଁ? ବୁଝିହେଉଛି? ତେବେ ଦେଖ, ରେସିଓ ପ୍ରପୋର୍ସନ ଟିକେ କରିଦେବା। ଗୋଟେ ପାଇପ୍ ତ ଏ ଜାଣିଲ, ଆଉ ଗୋଟେ ପାଇପ୍ ତ ବି, ଆଉ ଗୋଟେ ପାଇପ୍ ହେଉଛି ସି, ତିନିଟା ପାଇପ୍। ଇଏ କ'ଣ କରିବ? ଖାଲି କରିବ। ଇଏ ଦୁଇ ଜଣ ଭରିବେ। ଇଏ ଯୋଉ ଭରିବ, ଇଏ କେତେରେ ଭରୁଛି? କୋଉଟା ହେଲା? 3 ଘଣ୍ଟାରେ। ଏଠି ତିନିକୁ ରଖିଲ, 3 ଘଣ୍ଟାରେ ଭରୁଛି। ଏଇଟା ହେଉଛି ଆୱାର ବା ଘଣ୍ଟା, 3 ଘଣ୍ଟାରେ। ତାପରଟା 4 ଘଣ୍ଟାରେ। ଇଏ 4 ଘଣ୍ଟାରେ ଭର୍ତ୍ତି କରୁଛି। ତାପରେ ଖାଲି କରୁଛି କିଏ? ଇଏ ଖାଲି କରୁଛି। ଯିଏ ଖାଲି କରୁଛି ସେଟା କେତେ ଘଣ୍ଟାକରେ ଖାଲି କରୁଛି? ତାମାନେ ଠିକ ଗୋଟେ ଘଣ୍ଟାରେ ସେ ଖାଲି କରିଦେଉଛି। ତାମାନେ ଏଟା ହେଉଛି -1 ବୋଲି ଧରିବା, କାହିଁକି ଖାଲି କରୁଛି। ବୁଝିହେଉଛି? ଯେତେବେଳେ ଏଫିସିଏନ୍ସିଟା ବାହାର କରିବି, ଯିଏ 3 ଘଣ୍ଟାରେ ପୁରଉଛି, ଜଣେ 4 ଘଣ୍ଟାରେ ପୁରଉଛି। 4 ଘଣ୍ଟାରେ ଯିଏ ପୁରଉଛି ତା ଏଫିସିଏନ୍ସି କମ୍, 3 ଘଣ୍ଟାରେ ଯିଏ ପୁରଉଛି ତା ଏଫିସିଏନ୍ସିଟା ଅଧିକା। ହଁ, ତାମାନେ ବର୍ତ୍ତମାନ କ'ଣ କରିବା? 3 4 -1 ଅଛି। ବୁଝିହେଉଛି? ଆଙ୍କର ଲସାଗୁଟା କେତେ ହେଉଛି? 3 4 1ର 12। 3 ଘଣ୍ଟାରେ ପୁରଉଛି 12 ପାଣି, ଘଣ୍ଟାକରେ ପୁରେଇବ 4 ପାଣି। 4 ଘଣ୍ଟାରେ ପୁରଉଛି, 4 ଘଣ୍ଟାରେ ପୁରଉଛି 12 ପାଣି, ଏକ ଘଣ୍ଟାରେ ପୁରେଇବ 3 ପାଣି। ଆଉ ଇଏ ବାହାର କରିଦେବ, ମାଇନସ୍ 12 ପାଣି, 12 ଘଣ୍ଟା ଅଛି। ସେ କହୁଛି ଘଣ୍ଟା କର, ତାମାନେ କାଟିଦେବ କେତେ? ମାଇନସ୍ 12 ପାଣି। ବୁଝିହେଉଛି? ତାମାନେ କଥାଟା କ'ଣ ହେଲା? ଯେ କଥାଟା ଇୟା ରହିଗଲା। ବର୍ତ୍ତମାନ ଏବେ କ'ଣ କରିବା? ଆନ୍ସର ଅପସନକୁ ଆସିବା। ଦେଖ, ଟିକେ ବୁଝି ହବ କଥାଟା। 7ଟା 12, 8ଟା 12, 6ଟା 15, 8ଟା 35। ଲୋଏଷ୍ଟ ଟାଇମଟା କେତେ ଅଛି ଏଠି? 6ଟା 15। ଆମେ ସେ 6ଟା ପର୍ଯ୍ୟନ୍ତ ହିସାବ କରିକି ଦେଖିବା କେତେ ପାଣି ବାହାରି ଯାଇଛି ଆଉ କେତେ ପାଣି ବାହାରିବାକୁ ଦରକାର ଅଛି। ଆମେ ଆଗେ 6ଟା ପର୍ଯ୍ୟନ୍ତ ହିସାବ କରିକି ଦେଖିଦେବା, କାରଣ ଲୋଏଷ୍ଟ ନମ୍ବରଟା ଅଛି 6ଟା। ବୁଝିହେଉଛି? ତାମାନେ 6 ଘଣ୍ଟା ପରେ 6ଟା, ସରି, 6ଟା ପର୍ଯ୍ୟନ୍ତ ଆସିଲେ, ମାନେ ଆଫ୍ଟର 6 PM, ସେ ଏକ୍ଜାକ୍ଟଲି 6 ପିଏମ୍କୁ ଆମେ ଆସିଲେ, PM ଦେଇଛି। 6 ପିଏମ୍କୁ ଯଦି ଆମେ ଆସିଗଲେ, ୟାର 6 PM ବେଳକୁ 3ଟା ବେଳେ ଯେଉଁଟା ଖୋଲା ହେଇଥିଲା, ସେ କେତେ ସମୟ ଚାଲିଥିବ? 6 PM ଅଛି। ହଁ, 3ଟା ବେଳେ କୋଉଟା ଖୋଲା ହେଇଥିଲା ଦେଖିବା। ତାମାନେ ଏ ପାଇପଟା ଏଫିସିଏନ୍ସି କେତେ? 4। 3ଟା ବେଳେ ଖୋଲା ହେଇଥିଲା, 6ଟା ପର୍ଯ୍ୟନ୍ତ ମୁଁ ଟାଇମ୍ ନେଲି, 6 ପର୍ଯ୍ୟନ୍ତ। ତାହେଲେ 6ଟା ପର୍ଯ୍ୟନ୍ତ କେତେ ହେବ? 12। କଥାଟା ବୁଝି ହେଉଛି? 6ଟା ପର୍ଯ୍ୟନ୍ତ ଟାଇମ୍ ନେଇଛି। ପ୍ରଥମ ପାଇପଟା 3ଟା ବେଳେ ଖୋଲା ହେଇଥିଲା, ଚାଲିଲା ସିଏ 3 ଘଣ୍ଟା, ତାର ଏଫିସିଏନ୍ସି ହେଉଛି 4। ତାମାନେ ତାର ଏଫିସିଏନ୍ସି ଟୋଟାଲଟା କେତେ ବାହାରିବ? 12। ବୁଝି ହେଉଛି? ବି ହେଲା ତ। ବି ବର୍ତ୍ତମାନ କେତେ କେମିତି ହେବ? ତାମାନେ ଏଠି କ'ଣ ହେଲା? ନାଇଁ, 4ଟା ଚାଲିଛି 3 ଘଣ୍ଟା, 6ଟା ପର୍ଯ୍ୟନ୍ତ ହିସାବ କଲେ। ବର୍ତ୍ତମାନ ବି ପାଇପଟା ଚାଲିଥିବ କେତେ? 2 ଘଣ୍ଟା, ଘଣ୍ଟେ କମ୍। ଆରେ, ଇଏ ଚାଲିଛି 3ଟା ବେଳେ, ସେ ଚାଲିଛି 4ଟା ବେଳେ, ତାମାନେ ଘଣ୍ଟେ କମ୍। ତାହେଲେ ଘଣ୍ଟେ କମ୍ ଯଦି, ଇଏ ଚାଲିଥିବ କେତେ ଘଣ୍ଟା? 2 ଘଣ୍ଟା। ୟାର ଏଫିସିଏନ୍ସି କେତେଟା ଅଛି? 3। ଚାଲିବ କେତେ ଘଣ୍ଟା? 3 ଅଛି। ଚାଲିବ କେତେ ଘଣ୍ଟା? 2 ଘଣ୍ଟା। ଇଏ ଚାଲିଛି କେତେ ଘଣ୍ଟା? 3 ଘଣ୍ଟା। ଇଏ ଚାଲିବ କେତେ ଘଣ୍ଟା? 2 ଘଣ୍ଟା। ତାହେଲେ ଇଆଡ଼େ ଆସିଲା କେତେ? 6। 6 ଆସିଲେ କେତେ ହେଲା ନା 12 ପାଣି ଇଏ ପୁରେଇଥିବ, 6 ପାଣି ଇଏ ପୁରେଇଥିବ, ତାହେଲେ 18 ପାଣି ପୁରେଇ ଦେଇଥିବେ। ସେଇ ଘଣ୍ଟାକର ଇଏ କେତେ ପାଣି ବାହାର କରିଥିବ ଘଣ୍ଟାକର? ମାଇନସ୍ 12। ତାମାନେ ଏଠୁ 12 ପାଣି ପଳେଇଲା, ଆଉ କେତେ ରହିଲା? 6 ପାଣି। ବୁଝି ହେଉଛି? କିନ୍ତୁ ତାଙ୍କର ଏଠି ଥିଲା 12 ଘଣ୍ଟାରୁ ଯାଇଛି କେତେ ଘଣ୍ଟା? 7 ଘଣ୍ଟା। ଏ 12ରୁ ପଳେଇଗଲା କେତେ? 3, 4, 7 ଘଣ୍ଟା। ଆଉ ରହିଲା କେତେ? 5 ଘଣ୍ଟା ବା 5। ହଁ, ତେବେ ଏବେ ଏଇ ଯୋଉ 6ଟା ଏବେ କେତେ ଭାଗ ହବ? 5 ଭାଗ ହବ। 6ଟା ଏବେ କେତେ ଭାଗ ହବ? 5 ଭାଗ। ଏତିକି ଆଉ ବାକି ଅଛି। ତାମାନେ ଏଇଟା କେତେ ହବ? 6 ବାଇ 5 ଇଣ୍ଟୁ 60, ଏଟା ଘଣ୍ଟାରେ ଅଛି, ତାହେଲେ କେତେ ହେବ? 72 ମିନିଟ୍। ବୁଝିହେଉଛି? କେତେଟା ପାଖରୁ ଆମେ 6ଟା ପର୍ଯ୍ୟନ୍ତ ହିସାବ କରିଛେ ଯେ ଆମେ ଯେଉଁ ହିସାବଟା ଆମେ କଲେ, ଏଇଟା 6ଟା ପର୍ଯ୍ୟନ୍ତ କଲେ। 6ଟା ପରେ ଆଉ କେତେ ସମୟ ଲାଗୁଛି? 72 ମିନିଟ୍ ଲାଗିଲା। ତାମାନେ 72 ମିନିଟ୍ଟା ଘଣ୍ଟେ 12 ମିନିଟ୍। ଆମେ ହିସାବ କରିଥିଲେ କେତେଟା ପର୍ଯ୍ୟନ୍ତ? 6ଟା ପର୍ଯ୍ୟନ୍ତ। ତାହେଲେ 6ଟାଟା ମିଶେଇ ଦେଲେ କେତେ ହେବ ନା 7ଟା 12 ମିନିଟ୍ PM। ସେ ପିଏମ୍ରେ ଯାଇଛି। ତାମାନେ ଆନ୍ସରଟା କୋଉଠି ଅଛି? 7ଟା 12 ମିନିଟ୍ PM, ଆନ୍ସରଟା ଏଇଠି ଅଛି, ରାଇଟ୍? ତାପରେ କ୍ୱେଶ୍ଚନ ଆସୁଛି, A can, number 5, A can empty a tank in 40 minutes. ଏ ଗୋଟେ ଟ୍ୟାଙ୍କଟାକୁ ଖାଲି କରେ 40 ମିନିଟ୍ରେ। ବୁଝିହେଉଛି କ୍ୱେଶ୍ଚନ ଯାହା କହୁଛି? ତାପରେ କ୍ୱେଶ୍ଚନ କହୁଛି, ଏ can, ଏ ମାନେ ଏଇଟା ଗୋଟେ ପାଇପ୍। ହଁ, ତାପରେ କହୁଛି, B pipe twice diameter as that of A. ୟାର ଯେତିକି ଡାଇମିଟର, ଆଉ ଗୋଟେ ପାଇପ୍ ଅଛି ବି ପାଇପ୍, ତା ଡାଇମିଟରଟା ୟା ଯୋଉ ଡାଇମିଟର, ଏର ଯୋଉ ଡାଇମିଟର ଅଛି ବା ବ୍ୟାସ ଅଛି, ତାର ଦୁଇ ଗୁଣ। How much time they empty the tank? ଦି ଜଣ ସାରା ଚାଲିବା କଥା ସେ କହୁଛି। ବୁଝିହେଉଛି? ସେ ଦି ଜଣ ସାରା ଚାଲିବେ ଯଦି ଟ୍ୟାଙ୍କଟାକୁ କେତେ ସମୟରେ ଖାଲି କରିବ? ଟ୍ୟାଙ୍କର ପାଣିଟା ତ ଏକ, ସବୁବେଳେ କହିକି ଆସିଲି ମୂଳୁ। ହଁ, ତାମାନେ ଟ୍ୟାଙ୍କର ପାଣି ଯଦି ଏକ, ଗୋଟେ କଥା ମାର୍କ କର, ଗୋଟେ ପାଇପ୍ର ଯୋଉ ପାଣିଟା ବାହାରୁଛି, ଏଇଟା କେତେ? ପାଇ ଆର୍ ସ୍କୋୟାର। ଆରେ, ଏଇଟା କେତେ? ପାଇ ଆର୍ ସ୍କୋୟାର ଏଇ ଜାଗାଟା। ତାହେଲେ ପାଣିଟା ଯୋଉ ବାହାରୁଛି, ପାଇ ଆର୍ ସ୍କୋୟାର ଦେଇକି ପାସ୍ କରୁଛି, ପାଇ ଆର୍ ସ୍କୋୟାର କ୍ଷେତ୍ରଫଳ ଦେଇ ପାସ୍ କରୁଛି। ତାମାନେ ନମ୍ବର 5, ଇଏ ପାଇ ଆର୍ ସ୍କୋୟାର କ୍ଷେତ୍ରଫଳ ଦେଇ ପ୍ରଥମ ପାଇପଟା ଯେଉଁ ପାସ୍ କରୁଛି, ସେଟା ହେଉଛି ପାଇ ଆର୍ ସ୍କୋୟାର। ଆଚ୍ଛା, ତେବେ ପାଇ ଆର୍ ସ୍କୋୟାର ଦେଇ ପାସ୍ କରୁଛି, କିନ୍ତୁ ସେଠି କହିଛି କ'ଣ? ବି ପାଇପ୍ ଟ୍ୱାଇସ୍ ଡାଇମିଟର। ସବୁବେଳେ ମନେ ରଖିବ, ଡାଇମିଟର ରେସିଓ ଯାହା, ମନେକର ଦୁଇଟା ବୃତ୍ତ ଅଛି, ଦୁଇଟା ବୃତ୍ତର ଡାଇମିଟର ରେସିଓ ଯାହା, ରେଡିୟସର ବି ରେସିଓ ସେଇଆ, ଅଧା ନୁହଁ, ସେଇଆ। ହାଫ୍ ହାଫ୍ କରିଦେଲେ ପୁଣି ହାଫ୍ ହାଫ୍ କରିଯିବ, ସେଇଆ ବାହାରି ପଡ଼ିବ। ବୁଝିହେଉଛି? ତାମାନେ ଇଏ ହେଲା ପାଇ ଆର୍ ସ୍କୋୟାର। ବର୍ତ୍ତମାନ ସେ କ'ଣ କହୁଛି? ଡାଇମିଟରଟାକୁ ଡବଲ କରିଦେଇଛି। B pipe twice diameter as that of A. A pipe ଠାରୁ ବି ପାଇପଟା ହେଉଛି ତାର ଡାଇମିଟରଟା ଟ୍ୱାଇସ୍, ତାମାନେ ରେଡିୟସଟା ବି ଟ୍ୱାଇସ୍। ତାମାନେ ଏଠି ଆର୍ ସ୍କୋୟାର ଅଛି, ଏଟା ଏଇ କେସରେ କେତେ ହେବ ନା ପାଇ ଆର୍ ଜାଗା କେତେ ଲେଖାଯିବ? ଟୁ ଆର୍ ର ହୋଲ୍ ସ୍କୋୟାର। କାହିଁ ଆର୍ଟା ଟୁ ଆର୍ ହେଇଯାଇଛି, ସେ କହିଲା ଟ୍ୱାଇସ୍। ତାମାନେ ଏଇଟା ଅଛି ପାଇ ଆର୍ ସ୍କୋୟାର, ଏଟା ପଳେଇ ଆସିବ ଚାରି ଆର୍ ସ୍କୋୟାର, ଏଠି ପାଇ ଅଛି, ଫୋର୍ ପାଇ ଆର୍ ସ୍କୋୟାର। ବୁଝିହେଉଛି? ତାମାନେ ବର୍ତ୍ତମାନ ତେବେ କ'ଣ ହେଲା ଯେ ଇ ଯାହା ୟାକୁ ଯେଉଁ 40 ମିନିଟ୍ ଲାଗୁଥିଲା ଖାଲି କରିବାକୁ, ତାମାନେ ୟାର ରେସିଓଟା କେତେ ହେଲା ବର୍ତ୍ତମାନ? 1:4। ବୁଝିହେଉଛି? ତାମାନେ 1:4 ମାନେ ଆକୁ ଯଦି ଏଇ ଯେଉଁ ଆକୁ ଯେଉଁ 40 ମିନିଟ୍ ଆକୁ ଲାଗୁଥିଲା, ୟାର କ'ଣ ହବ? ଏଇଟା ଯଦି 40 ମିନିଟ୍ ଲାଗୁଥିଲା, ଚାରିଟା ଯଦି 40 ମିନିଟ୍, ତାମାନେ ଏକଟା ହେଉଛି 10 ମିନିଟ୍। 1:4 ଖାଲି କରିବ। ଆରେ ସିଏ ଯଦି କହୁଛି ଏଇଟା 40 ମିନିଟ୍, ଏଇ ଚାରିଟା ହେଉଛି 40 ମିନିଟ୍। ତାମାନେ ସବୁବେଳେ ମନେ ରଖିବ, ପାଣି କହିକି ଆସିଲେ ତୁମକୁ, ପାଣି ଆଉ ଟାଇମ୍ ଇଏ ଇନଭର୍ସରେ ଚାଲିବ। ଏଟା ଅଛି 1:4 ଜଳ, ତ ଟାଇମ୍କୁ ଆମେ ନେଇ ଆସିବା ତାଙ୍କ ରେସିଓଟାକୁ। ତ ଏଟା କେତେ ହେଇଯିବ ଟାଇମ୍ ରେସିଓଟା? 4:1 ଟାଇମ୍ ରେସିଓଟା। ଇଏ ଫୋର୍ଟା କେତେ ଦେଇଛି? 40 ମିନିଟ୍ ଦେଇଛି। ତାହେଲେ ଫୋର୍ଟା କେତେ ଦେଇଛି? 40 ମିନିଟ୍। ତାହେଲେ ଚାରି ଗୁଣକୁ 40 ମିନିଟ୍, ଏକ ଗୁଣ କେତେ ହେବ? 10 ମିନିଟ୍। ତାମାନେ ଇଏ 40 ମିନିଟ୍ରେ ଖାଲି କରୁଥିଲା, ଇଏ କେତେ ଖାଲି କରିବ? ଡବଲ ଅଛି। ତାମାନେ ଆରଟା ଟୁ ଆର୍ ହେଇଯାଇଥିଲା, ତାର ହୋଲ୍ ସ୍କୋୟାରଟା ଫୋର୍ ଆର୍ ସ୍କୋୟାର ହେଇଯାଇଥିଲା। ତାମାନେ ଆକୁ 40 ମିନିଟ୍ ଲାଗିଲେ, ତାର ବୋରଟା ବଡ଼ ଅଛି, ହଁ, ତାମାନେ ତାକୁ କେତେ ମିନିଟ୍ ଲାଗିଲା? 10 ମିନିଟ୍। ତାମାନେ ଇଏ 10 ମିନିଟ୍ ଯେଉଁ ଖାଲି କରୁଛି, ତେବେ ଘଣ୍ଟାକୁ କେତେ ଖାଲି କରିଥିବ? 1 ବାଇ 40 କହିଛି କ'ଣ? ଦୁଇ ଜଣ ମିଶିକି ସମୟରେ ଖାଲି କରିବେ। ଇଏ ଯଦି 40 ମିନିଟ୍ରେ ଖାଲି କରିବ, ମିନିଟକୁ 1 ବାଇ 40 ପାଣି ଖାଲି କରିବ। ଇଏ ଯଦି 10 ପାଣି ଖାଲି କରିବ, ସେ 10 ମିନିଟ୍ରେ ଖାଲି କରିବ, ତାହେଲେ ମିନିଟକୁ 1 ବାଇ 10 ଖାଲି କରିବ। ତା ଦୁଇ ଜଣ ମିଶିକି ଖାଲି କରିବେ, ମିଶେଇ ଦେଲେ ତାମାନେ ଲସାଗୁ ଆସିଲା 40, ହେଉଛି ଏକ ଚାରି 5 ବାଇ 40 ଅଂଶ ପାଣି ଖାଲି କରିବେ। ତାମାନେ 1 ବାଇ 8 ଅଂଶ ପାଣି ଖାଲି କରିବେ। ଏକ ଘଣ୍ଟା 2 ଜଣ ସାଙ୍ଗରେ ଖାଲି କରିଛନ୍ତି, ତାହେଲେ ପୁରା ପାଣିଟାକୁ ଖାଲି କରିବ 8 ଘଣ୍ଟାରେ। ୟାର ଇନଭର୍ସଟା କହିଲି, ହଁ, ପାଣିର ଇନଭର୍ସଟା 8 ବାଇ 1 ବା 8 ଘଣ୍ଟା। So the answer is 8 hours, 8 minutes, sorry, 8 minutes. So if you like my video, share it, subscribe it, like it. Thank you.